ଆଜିଠୁ ସର୍ବଦଳୀୟ ପ୍ରତିନିଧି ମଣ୍ଡଳୀଙ୍କ ବିଦେଶ ଗସ୍ତ। 32 ଦେଶ ଯିବେ 7ଟି ଗ୍ରୁପର 59 ଜଣ ସଦସ୍ୟ। ବିଶ୍ୱ ଜାଣିବ ଅପରେସନ ସିନ୍ଦୂର ସନ୍ଦେଶ। ଆଜି ବିଦେଶ ଯାଇଛନ୍ତି ଦୁଇଟି ପ୍ରତିନିଧି ମଣ୍ଡଳୀ। ଜେଡିୟୁ ସାଂସଦ ସଞ୍ଜୟ ଝା ଓ ଶ୍ରୀକାନ୍ତ ଏକନାଥ ସିନ୍ଦେଙ୍କ ନେତୃତ୍ୱରେ ପ୍ରତିନିଧି ମଣ୍ଡଳୀ ଆଜି ବିଦେଶ ଗସ୍ତ କରିଛନ୍ତି। ବିଶ୍ୱ ଜାଣିବ ଅପରେସନ ସିନ୍ଦୂର ସନ୍ଦେଶ। ଆଜି ବିଦେଶ ଯାଇଛନ୍ତି ଦୁଇଟି ପ୍ରତିନିଧି ମଣ୍ଡଳୀ। ଜେଡିୟୁ ସାଂସଦ ସଞ୍ଜୟ ଝା ଯାଇଛନ୍ତି, ଶ୍ରୀକାନ୍ତ ଏକନାଥ ସିନ୍ଦେ ମଧ୍ୟ ଯାଇଛନ୍ତି। ତେବେ ସଞ୍ଜୟ ଝାଙ୍କ ନେତୃତ୍ୱରେ ଟିମ୍ ଜାପାନ, ଇଣ୍ଡୋନେସିଆ, ମାଲେସିଆ, ଦକ୍ଷିଣ କୋରିଆ ଓ ସିଙ୍ଗାପୁର ଯାଇଛନ୍ତି। ଏ ଟିମ୍ରେ ସାଂସଦ ଅପରାଜିତା ଷଡ଼ଙ୍ଗୀ ରହିଛନ୍ତି, ଟିଏମସି ସାଂସଦ ଅଭିଷେକ ବାନାର୍ଜୀଙ୍କ ପରି ସାଂସଦ ରହିଛନ୍ତି। ସେହିପରି ଶ୍ରୀକାନ୍ତ ଏକନାଥ ସିନ୍ଦେଙ୍କ ନେତୃତ୍ୱରେ ଟିଏମ୍ୟୁର ଲାଇବେରିଆ ଯାଇଛନ୍ତି। ଆସନ୍ତାକାଲି କାନିମୋଝିଙ୍କ ନେତୃତ୍ୱରେ ଟିମ୍ ବିଦେଶ ଗସ୍ତରେ ଯିବେ। ଏ ଟିମ୍ ପ୍ରଥମେ ରୁଷ ଯିବ, ଏହାପରେ ସ୍ଲୋଭାନିଆ, ଗ୍ରୀସ୍ ଓ ଲାଟଭିଆ ଯିବ। ତେବେ ଅପରେସନ ସିନ୍ଦୂର ସମ୍ବନ୍ଧରେ ଅନ୍ତର୍ଜାତୀୟ ସ୍ତରରେ ପ୍ରଚାର କାର୍ଯ୍ୟକ୍ରମ ହେଉଛି। ଏ ପ୍ରସଙ୍ଗରେ ଭାରତର ଆଭିମୁଖ୍ୟ ସମ୍ପର୍କରେ ବିଦେଶୀ ରାଷ୍ଟ୍ରଙ୍କୁ ଅବଗତ କରାଯିବ। ଏଇଥିପାଇଁ 7 ଜଣିଆ ପ୍ରତିନିଧି ଦଳ ଗଠନ କରାଯାଇଛି।